ମିଳିଲା ନାହିଁ ଜାଳେଣୀ ଗ୍ୟାସ୍। ବନ୍ଦ ହୋଇଗଲା ଆମ୍ବ ପଣସ ପ୍ରକ୍ରିୟାକରଣ କେନ୍ଦ୍ର। ନଷ୍ଟ ହେବାକୁ ବସିଲାଣି ଯନ୍ତ୍ରପାତି। କୋଟି କୋଟି ଟଙ୍କା ହୋଇଗଲା ସ୍ୱାହା। ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଚିକଚିକ୍ କୋଠା ଘର କେମିତି ଲାଗୁଛି ଖାଁ ଖାଁ। ନା ଅଛନ୍ତି କର୍ମଚାରୀ, ନା ଚାଲୁଛି ଯନ୍ତ୍ରପାତି। ଘର କୋଣରେ ସବୁ ଲାଗିଥିବା ଯନ୍ତ୍ରପାତି ବା କଳକବ୍ଜା ସବୁ ନଷ୍ଟ ହେବାରେ ଲାଗିଲାଣି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାରେ ଥିବା ଆମ୍ବ ପଣସ ପ୍ରକ୍ରିୟାକରଣ କେନ୍ଦ୍ରର। କଳିଙ୍ଗା ଡିଏଭି ସ୍ଥିତ ଉଦ୍ୟାନ କୃଷି ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ଏହା କିଛି ବର୍ଷ ତଳେ ଖୋଲିଥିଲା ଏବଂ ଏହାର ପରିଚାଳନା ଦାୟିତ୍ୱ କସମ ସଂସ୍ଥାକୁ ଦିଆଯାଇଥିଲା। ପ୍ରତିବର୍ଷ ସିଜନ ସମୟରେ, ଅର୍ଥାତ୍ ଜୁନ୍, ଅଗଷ୍ଟ, ସେପ୍ଟେମ୍ବର ମଧ୍ୟରେ ଏଠାକୁ ଶ୍ରମିକମାନେ ଆସି ଆମ୍ବ ପଣସ ପ୍ରକ୍ରିୟାକରଣ କାର୍ଯ୍ୟରେ ସାମିଲ ହୋଇଥାନ୍ତି। ଆମ୍ବୁଲ, ଆମ୍ବ ସଢ଼ା, ପଣସ କଠା, ପଣସ ଚିପ୍ସ ଆଦି କେତେ କ'ଣ ଏଠାରେ ପ୍ରସ୍ତୁତ କରାଯାଇଥାଏ। ତାହା ବଜାରରେ ବିକ୍ରିବଟା ହେବା ଦ୍ୱାରା ଉଭୟ ଚାଷୀ ଏବଂ ସଂସ୍ଥା ପରିଚାଳକ ସମସ୍ତେ ଲାଭବାନ ହୋଇଥାନ୍ତି। ଅନେକ ସ୍ଥାନୀୟ ଲୋକ ଏଠାରେ ନିଯୁକ୍ତି ପାଇଥିବାରୁ ସେମାନଙ୍କ ପରିବାର ମଧ୍ୟ ଖୁସିରେ ଚଳିଥାଏ। ମାତ୍ର ଚଳିତ ବର୍ଷ ଜାଳେଣୀ ଗ୍ୟାସ୍ ଅଭାବର ଆଳ ଦେଖାଇ ପରିଚାଳନା ସଂସ୍ଥା ଏହି ଆମ୍ବ ପଣସ ପ୍ରକ୍ରିୟାକରଣ କେନ୍ଦ୍ରକୁ ବନ୍ଦ କରିଦେଇଛି। କର୍ମଚାରୀ ବା ଶ୍ରମିକମାନେ ଆସୁନଥିବାରୁ ଯନ୍ତ୍ରପାତି ସବୁ ଚାଲିପାରୁନାହିଁ। ଏବର୍ଷ ଚାଷୀଙ୍କଠାରୁ ଆମ୍ବ ପଣସ ସଂଗ୍ରହ ନ କରାଯିବାରୁ ସେମାନେ ଅଭାବୀ ବିକ୍ରିକୁ ସାମ୍ନା ମଧ୍ୟ କରିଛନ୍ତି। ତେବେ ଏଠାରେ କଥା ଉଠୁଛି ଯେ କନ୍ଧମାଳର ପ୍ରମୁଖ ସ୍ଥାନରେ ରହିଥିବା ଏତେ ବଡ଼ ୟୁନିଟ୍ ଆଜି ଅଚଳ ହୋଇପଡ଼ିଥିବା ବେଳେ ଏଠାରେ କାର୍ଯ୍ୟରତ ସରକାରୀ ବାବୁମାନେ ଜାଣିପାରୁନାହାନ୍ତି କେମିତି? ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହାନ୍ତି? ତେବେ ସେ ଯାହା ହେଉନା କାହିଁକି, ତୁରନ୍ତ ଏହା କିପରି କାର୍ଯ୍ୟକ୍ଷମ ହେବ ସେଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଆଜ୍ଞା, ଆମେ HDIରେ ଆଉ ପଣସ ଚିପ୍ସ କରୁଥିଲୁ। ଆଉ ବର୍ତ୍ତମାନ ଗ୍ୟାସ୍ ଅଭାବ ପାଇଁ ଆଉ କାମ ବନ୍ଦ ଅଛି। ଆଉ ଏବେ ଆମେ ଘରେ ବସିଛୁ, କିଛି କାମଧାମ ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ। ଆଉ ଆଗକୁ ଗ୍ୟାସ୍ ଆମକୁ ବ୍ୟବସ୍ଥା କ'ଣ କରିଦେଲେ ଆମେ କାମ କରନ୍ତୁ। ଆଉ ଏବେ ତ କିଛି ଗ୍ୟାସ୍ ପାଇଁ ବୋଲିକିନା ପ୍ରୋବ୍ଲେମ୍ ହେଇକିନା ଘରେ ବସିଛୁ ସାର୍, ଆଉ କ'ଣ କରିବୁ?
ଆଉ ଏତିକି ତ ସାର୍, ଆଉ କ'ଣ କରିବ? ଚିପ୍ସ ବନାଇଲୁ, ଆଉ ଗ୍ୟାସ୍ ବନ୍ଦ ହେଲା, ଆଉ ଘରେ ଅଛୁ, କୁଆଡ଼େ ଆଉ କାମ ଯାଇନି। ଆଉ ଏତିକି ତ ଆଉ ବନ୍ଦ ହେଇଛି ଆମର ନା, ଆଉ ଘରେ ସମସ୍ତେ ଅଛୁ ଘରେ। ଏବେ ଘରେ ଅଛୁ, ଆଉ କୁଆଡ଼େ କାମ କଲି ଟିକେ ସିଲାଉଛୁ ଏତିକି, ଆଉ କୁଆଡ଼େ କାମ ଯାଇନି ଆମେ।
କନ୍ଧମାଳରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।